ନିଶ୍ଚିତ ଭାବରେ ମୁଁ ତ କହୁଛି ଯେ ସେ ଚାଲି ଯାଇଛନ୍ତି, ତାକୁ ଆମେ ବିଶ୍ୱାସ କରି ହେଉନି, ଭାବୁଛୁ ସେ ଅଛନ୍ତି। କାଲି ରାତି 10ଟା ପର୍ଯ୍ୟନ୍ତ ତାଙ୍କ ସହିତ ଆଲୋଚନା, ବିଚାରାଲୋଚନା, ହସ ଖୁସି ସବୁକିଛି ହେଉଥିଲା। ଏବଂ ବିଜୁ ଜନତା ଦଳରେ ସେ ଗୋଟେ ଅଠା ଭଳି କାମ କରୁଥିଲେ। ଆମ ସମସ୍ତଙ୍କୁ ଯୋଡ଼ିବାରେ, ଅନେକ ଲୋକଙ୍କୁ ଯୋଡ଼ିବାରେ ତାଙ୍କର ଭୂମିକା ରହିଥିଲା ଏବଂ ଜଣେ ବେଶ ଭଲ ସଂଗଠକ ଥିଲେ। କେବଳ ଝାରସୁଗୁଡ଼ା ବ୍ରଜରାଜନଗର ନୁହେଁ, ସାରା ଓଡ଼ିଶାରେ ଅନେକ କିଛି କାର୍ଯ୍ୟକ୍ରମ ତାଙ୍କ ଜରିଆରେ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କ୍ରମେ ସେ କାର୍ଯ୍ୟକ୍ରମ ଗୁଡ଼ାକୁ ଆଗେଇ ନେଇଛନ୍ତି ନବ ଭାଇ। ତେଣୁ ଆଜି ବିରାଟ ଶୂନ୍ୟତା ଦେଖାଦେଇଛି ତାଙ୍କ ବିୟୋଗରେ।
ଖବର ପାଇ ଆମେ ବିଶେଷ ଭାବେ ମର୍ମାହତ। ସେ ଜଣେ ସଫଳ ବ୍ୟକ୍ତିତ୍ୱ ଥିଲେ, ଦୃଢ଼ମନା ଥିଲେ ଏବଂ ଜନପ୍ରତିନିଧି ହିସାବରେ ଜନସାଧାରଣଙ୍କ ସମସ୍ୟାକୁ ବିଧାନସଭାରେ ଦୃଢ଼ ଭାବେ ଉପସ୍ଥାପିତ କରୁଥିଲେ। ମନ୍ତ୍ରୀ ଭାବରେ ବିଭାଗର କାର୍ଯ୍ୟକୁ ଦକ୍ଷତାର ସହିତ ତୁଲାଉଥିଲେ। ତା ସହିତ ସେ ଥିଲେ ଜଣେ ଦୃଢ଼ ସଂଗଠକ। ଓଡ଼ିଶା ରାଜ୍ୟ ଗୋଟେ ଜଣେ ରାଜନେତା, ଜଣେ ଦୃଢ଼ ସଂଗଠକକୁ ହରାଇଲା। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ମହାପ୍ରଭୁ ଜଗନ୍ନାଥ ଧୈର୍ଯ୍ୟ ସାହସ ଦିଅନ୍ତୁ, ଏତିକି କାମନା କରୁଛି।
ନବ ଦାସଙ୍କର ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ ଥିଲା, ତାଙ୍କ ସ୍ୱଭାବ ସେତିକି ନମ୍ର ଥିଲା ଏବଂ ସମସ୍ତଙ୍କ ମୁହଁରେ ସେ ଗୋଟିଏ ପ୍ରତିକ୍ରିୟା, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ନବ ଦାସଙ୍କ ଏଭଳି ବିୟୋଗରେ ସମସ୍ତେ ମର୍ମାହତ, ସମସ୍ତେ ସ୍ତବ୍ଧ ପାଲଟି ଯାଇଛନ୍ତି। ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି ବିଧାନସଭା ପରିସରରୁ। ଦୀପକ, କେତେବେଳେ ନବ ଦାସଙ୍କ ପାର୍ଥିବ ଶରୀର ବିଧାନସଭା ପରିସରରେ ପହଞ୍ଚିବ, କେତେ ସମୟ ଲାଗିବ, ଅପଡେଟ୍?
ଦେଖନ୍ତୁ ରାଧେଶ୍ୟାମ, ଯାହା ସୂଚନା ମିଳୁଛି କ୍ୟାପିଟାଲ ହସ୍ପିଟାଲ ପୋଷ୍ଟମର୍ଟମ ସରିଯାଇଛି, କିନ୍ତୁ ପୋଷ୍ଟମର୍ଟମ ପରେ ତାଙ୍କର ପୁଣି ଏକ୍ସରେ କରାଯିବ। ଏକ୍ସରେ କରାସାରିଲା ପରେ ତାଙ୍କୁ ବିଧାନସଭା ଅଣାଯିବ। ଏହି ବିଧାନସଭା ଯଦି କରିବା, ବାଚସ୍ପତିଠୁ ଆରମ୍ଭ କରି ଉପବାଚସ୍ପତିଙ୍କୁ ଆରମ୍ଭ କରିକି କଂଗ୍ରେସ ବିଧାୟକ କୁହନ୍ତୁ, ବିଜେପି ବିଧାୟକ କୁହନ୍ତୁ, ସମସ୍ତେ ଅଛନ୍ତି। କାରଣ ନବ ଦାସ ଏମିତି ଗୋଟେ ବ୍ୟକ୍ତି ଥିଲେ, ସେ ସମସ୍ତଙ୍କ ସହିତ ମିଶୁଥିଲେ, ସାଙ୍ଗ ଭଳିଆ ମିଶୁଥିଲେ। ଆଉ ଯେଉଁ ଭାଷଣ ବି ଦେଉଥିଲେ ଲୋକମାନଙ୍କୁ, ସେଇଟା ବି ସାଙ୍ଗ ଭଳିଆ କହୁଥିଲେ। ତାଙ୍କ ଭାଷଣ ଭାଷଣ ଭଳି ନଥିଲା, ତାଙ୍କ ସହିତ ଯେମିତି କଥା ହେଉଥିଲେ ସେଇଭଳିଆ କରୁଥିଲେ। ଆପଣ ଦେଖିପାରୁଥିବେ ସବୁ ବିଧାୟକମାନେ ଅଛନ୍ତି, ଯଦି କହିପାରିବା ସବୁ ବିଧାୟକମାନେ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କେମିତି ପାର୍ଥିବ ଶରୀର ଆସିବ, ଆଉ ତାଙ୍କର ଯେଉଁ ପାର୍ଥିବ ଶରୀର ଆସିବ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, ପୁଷ୍ପମାଳ କରିବେ। ଆମ ସହିତ ଅଛନ୍ତି କହିପାରିବା ମୁଖ୍ୟ ସଚେତକ ଅଛନ୍ତି ଆମ ପ୍ରଶାନ୍ତ ମୁଦୁଲି। କେମିତି ଦେଖୁଛନ୍ତି ଗୋଟେ ବ୍ୟକ୍ତିତ୍ୱ ଆଜି ହରାଇଲେ ଆପଣ, ନବ ଦାସ ଭଳିଆ ବ୍ୟକ୍ତିତ୍ୱ, କରୋନା ସମୟରେ ଯିଏ ଲୋକ ରାଜ୍ୟବାସୀଙ୍କୁ ସାହାଯ୍ୟ କରୁଥିଲେ, ଉତ୍କଣ୍ଠା କରୁଥିଲେ, କେମିତି ଦେଖୁଛନ୍ତି?
ଏଭଳି ଗୋଟେ ଦୁଃଖଦ ଘଟଣା ଏ ଖୁବ୍ ଭାରତ ରାଜନୀତିରେ ମଧ୍ୟ କମ୍ ଥିବ। ଜଣେ ବ୍ୟକ୍ତି ହିସାବରେ, ଜଣେ ମଣିଷ ହିସାବରେ ଜଣେ ଭଲ ମଣିଷ ଥିଲା, ସେ ପରୋପକାରୀ ମଣିଷ। ଆମେ ତାଙ୍କୁ ବିରୋଧୀ ଦଳ ଥିଲାବେଳେ, ଆମ ବିରୋଧୀ ଦଳ ଥିଲାବେଳେ ତାଙ୍କ ରାଜନୀତି ଦେଖିଛୁ ଏବଂ ବିଜେଡ଼ିରେ ମିଶିଲା ପରେ, ମନ୍ତ୍ରୀ ହେଲା ପରେ ମଧ୍ୟ ତାଙ୍କ ରାଜନୀତି କାମ କରିବାର ଶୈଳୀ ଏସବୁ ମଧ୍ୟ ଦେଖିଛୁ। ଆ ଭିତରେ ଗୋଟିଏ କଥା ଥାଏ, ସେ ଯେଉଁ ଦଳରେ ଥାଆନ୍ତୁ ନା କାହିଁ, ସବୁବେଳେ ସାଧାରଣ ଲୋକଙ୍କର ସମସ୍ୟା ସାଙ୍ଗରେ ଥାଆନ୍ତି। ସାଧାରଣ ଲୋକଙ୍କୁ କେମିତି ସାହାଯ୍ୟ କରିବାକୁ ପଡ଼ିବ, କେତେ ଅସୁବିଧାରେ କିଏ ପଡ଼ିଛି, ତାକୁ କୌଣସି କ୍ଷେତ୍ରରେ ବି ସାହାଯ୍ୟ କରିବା, ସେ ମେଡ଼ିକାଲ ହେଉ, ତାର ବ୍ୟକ୍ତିଗତ କଥା ହେଉ, ତାର ପାରିବାରିକ କଥା ହେଉ, ଇଏ ତାଙ୍କର ଏଇଟା ଗୋଟେ ସ୍ୱତନ୍ତ୍ରତା ଥିଲା। ଏବଂ କାମ କରିବାର ଷ୍ଟାଇଲ୍ ମଧ୍ୟ ତାଙ୍କର ବହୁତ ସୁନ୍ଦର ଷ୍ଟାଇଲରେ ସେ କାମ କରୁଥିଲେ ତାଙ୍କ ବିଭାଗରେ। ଏବଂ ଆମେ ବିଧାନସଭାରେ ଜଣେ ଭଲ ସାଥୀକି ହରାଇଲୁ, ଜଣେ ଭଲ ରାଜନେତା ଆଜି ଗୋଟେ ଅପୂରଣୀୟ କ୍ଷତି କରି ଚାଲିଗଲେ।
ଯାହାକି ଶୁଣୁଥିଲେ ଯେମିତି ଗୋଟେ ଭଲ ସାଥୀକି ହରେଇଛନ୍ତି, କାରଣ ଯଦି କହିପାରିବା ଆଉ ବିଧାନସଭାରେ ନବ ଦାସ ଯେଉଁ ପ୍ରଶ୍ନ କରିବାକୁ ଚାହୁଁଛନ୍ତି ବିରୋଧୀମାନେ ତାଙ୍କର ଉତ୍ତର ପାଇପାରିବେ ନାହିଁ। ଆମ ସହିତ ଅଛନ୍ତି ଯଦି କହିବା ବିଧାୟକମାନେ ଅଛନ୍ତି, କହିବେ କେମିତି ଦେଖୁଥିଲେ ନବ ଦାସ ଚାଲି ଯାଇଛନ୍ତି, କେମିତି ଦେଖୁଛନ୍ତି?
ଆଜି ଜଣେ ଆତତାୟୀର ଗୁଳିରେ ନବବାବୁ ଆଜି ଦେହାନ୍ତ ହୋଇଛି। ରକ୍ଷକ ହେଇ ଯଦି ଭକ୍ଷକ ହେବ, ସେଠି ଆଉ କାହାକୁ ବିଶ୍ୱାସ କରାଯିବ? ତେଣୁ ତାଙ୍କ ଦେହାନ୍ତରେ ଆଜି ରାଜ୍ୟ ତଥା ଦଳ ଜଣେ ଦକ୍ଷ ରାଜନେତାଙ୍କୁ ହରାଇଲା। ସେଇଭଳି ଦକ୍ଷ ରାଜନେତା ମିଳିବା ପ୍ରାୟ ମୁସ୍କିଲ ହେଇଯିବ। ତେଣୁ ତାଙ୍କର ଏଇ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମା ତାରିଣୀଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଏହି ସମୟରେ ତାଙ୍କର ଏ ଦୁଃଖ ସମୟରେ ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ପିଲା ଏବଂ ପୁଅ ଝିଅଙ୍କୁ ପ୍ରଭୁ ଜଗନ୍ନାଥ ଶକ୍ତି ଏବଂ ସାହସ ଦିଅନ୍ତୁ ଏବଂ ଆମେ ଆଶା କରୁଛୁ ତାଙ୍କର ଆତ୍ମା ନିଶ୍ଚୟ ନିଶ୍ଚୟ ଭଗବାନଙ୍କ ପାଖରେ ବିଲୀନ ହେବ।
ଯେମିତି ଆପଣ ଶୁଣୁଥିଲେ, ସବୁ ବିଧାୟକମାନେ ତ ମର୍ମାହତ ଅଛନ୍ତି। ଆମ ସହିତ ଅଛନ୍ତି ମନ୍ତ୍ରୀ ମହୋଦୟ ସୁକାନ୍ତ ବାବୁ। ଯଦି ଦେଖିପାରିବା, ଯଦି ଗୋଟେ ଦିନ ଥିଲା ସେ ବିଧାନସଭାକୁ ଆସୁଥିଲେ, ଆପଣଙ୍କ ସହିତ ଆଲୋଚନା କରୁଥିଲେ, କଥାବାର୍ତ୍ତା ହେଉଥିଲେ, ଆଜି ତାଙ୍କ ପାର୍ଥିବ ଶରୀର ଆସିବ, ଆପଣଙ୍କ ପୁଷ୍ପାଞ୍ଜଳି କେମିତି ଦେଖୁଛନ୍ତି ଏଟା ଦୁଃଖଦ ଘଟଣା?
ମର୍ମାହତ। ଜଣେ ଜନପ୍ରିୟ ନେତା ଥିଲେ, ଲୋକମାନଙ୍କ ପାଇଁ ସବୁବେଳେ କାମ କରୁଥିଲେ, ଦକ୍ଷ ମନ୍ତ୍ରୀ ଥିଲେ। ତାଙ୍କରି ପିରିୟଡ଼ରେ ଦେଖୁଥିବେ ସ୍ୱାସ୍ଥ୍ୟ ବିଭାଗର ବହୁ ଉନ୍ନତି ହେଇଛି। ଏପରି ନେତାକୁ ହରାଇ ଆମେ ବହୁତ ଦୁଃଖିତ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ମନ୍ତ୍ରୀ ମହୋଦୟ ବାସନ୍ତୀ ମ୍ୟାଡ଼ାମ ବି ଅଛନ୍ତି, କେମିତି ଦେଖୁଛନ୍ତି ମ୍ୟାଡ଼ାମ? ନବ ଦାସ ଯେଉଁମାନେ ଆସୁଥିଲେ, ବିଧାନସଭାକୁ ଆସୁଥିଲେ, ଆପଣଙ୍କ ସହିତ ଆଲୋଚନା ବି କରୁଥିଲେ, ଆଜି ସେ ନାହାନ୍ତି, ଆପଣ ତାଙ୍କୁ ପୁଷ୍ପାଞ୍ଜଳି ଦେବେ। ସକାଳେ ବି ଆଜି ଯଦି କହିବା ଭୁବନେଶ୍ୱର ସେ ଯାଇଛନ୍ତି।
ନିଶ୍ଚିତ ଭାବରେ ଆଜି ଯେଉଁ ଅଘଟଣ ଘଟିଛି, ଯେଉଁଟା କେହି କେବେ ଚିନ୍ତା କରିନଥିଲେ କି ଭାବିନଥିଲେ, ଆଜି ସେଇଭଳିଆ ଘଟଣା ଗୋଟେ ଘଟିଯାଇଛି। ଆଜି ପଶ୍ଚିମ ଓଡ଼ିଶା ସହିତ ସାରା ଓଡ଼ିଶା ଜଣେ ଦକ୍ଷ ରାଜନୀତିକୁ ହରେଇଛି। ତା ସହିତ ଏଇଟା ବିଜୁ ଜନତା ଦଳର ମଧ୍ୟ ବହୁତ ବଡ଼ ଅପୂରଣୀୟ କ୍ଷତି। ଆଜି ନିଶ୍ଚିତ ଭାବରେ ସେ ତାଙ୍କର ବିଭାଗର ଯାହା କିଛି କାମ କରିଛନ୍ତି ନିଶ୍ଚିତ ଭାବରେ ସମସ୍ତେ ମନେ ପକାଇବେ। ତା ସହିତ ପଶ୍ଚିମ ଓଡ଼ିଶାର ଦକ୍ଷ ନେତାକୁ ହରେଇ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣ ତାଙ୍କ ନେତାଙ୍କୁ ଝୁରିବେ। ଭଗବାନ ପାଖରେ ପ୍ରାର୍ଥନା କରିବି ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ଶୋକସନ୍ତପ୍ତ ପରିବାର ଭଗବାନ ସାହସ ଦିଅନ୍ତୁ। ତାଙ୍କର ଯେଉଁ କ୍ଷତି ଘଟିଛି ଆଜି, ଅପୂରଣୀୟ କ୍ଷତି, ସେ କ୍ଷତିକୁ ସେମାନେ କେମିତି ସହିପାରିବେ ସେତିକି ଭଗବାନ ତାଙ୍କୁ ସାହସ ସତ୍ସାହସ ଦିଅନ୍ତୁ।
ଯାହାକି ଆପଣ ଶୁଣୁଥିଲେ, ଯେମିତି ବାସନ୍ତୀ ହେମ୍ବ୍ରମ କହୁଥିଲେ, ଯଦି କହିବା ବହୁତ ମର୍ମାହତ ଅଛନ୍ତି। ପଶ୍ଚିମ ଓଡ଼ିଶାରୁ ସେମାନେ ଗୋଟେ ନେତା ହରାଇଛନ୍ତି, ଗୋଟେ ସଂଗଠନ ନେତା ହରାଇଛନ୍ତି। ଆମ ସହିତ ଅଛନ୍ତି ଟୁକୁନି ସାହୁ। ଯଦି କହିପାରିବା, ଯଦି ବ୍ରଜରାଜ ନଗର କୁହନ୍ତୁ, ପଦ୍ମପୁର ନିର୍ବାଚନ କୁହନ୍ତୁ, ସେଥିରେ ସେ ତାଙ୍କର ସକ୍ରିୟ ବହୁତ ଥିଲା। କେମିତି ଦେଖୁଛନ୍ତି ମ୍ୟାଡ଼ାମ? ଯଦି ପଦ୍ମପୁର କୁହନ୍ତୁ, ବ୍ରଜରାଜ ନଗର କୁହନ୍ତୁ, ପଶ୍ଚିମ ଓଡ଼ିଶାରେ ତାଙ୍କର ଗୋଟେ ଦବଦବା ଥିଲା, ସେ ସଂଗଠନରେ ବହୁତ କାମ କରୁଥିଲେ। ଆପଣଙ୍କୁ ବି ବହୁତ ପଦ୍ମପୁର ନିର୍ବାଚନରେ ବହୁତ ସାହାଯ୍ୟ କରିଛନ୍ତି, ଦଳକୁ ବି ଗୋଟେ ବହୁତ ଆସେଟ୍ ଥିଲେ।
ଦେଖନ୍ତୁ, ପଦମପୁର ନିର୍ବାଚନରେ ତ ପାଇକମାଳ ବ୍ଲକରେ ଆମେ ମିଶିକି କାମ କରିଥିଲୁ, ବହୁତ ମେଳାପି ଥିଲେ, ଗୋଟେ ବଡ଼ ଭାଇ ଭଳିଆ ଭଉଣୀ ଭଳି ସମ୍ପର୍କ ଆମର ଥିଲା। ତେଣୁ ଆଜି ସ୍ୱର୍ଗତ ନବ ଦାସଙ୍କର ଆଜି ଯେଉଁ ଅମର ଆତ୍ମାକୁ ନିଶ୍ଚିତ ଭାବରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସାଙ୍ଗେ ତାଙ୍କ ପରିବାରକୁ କେମିତି ଭଗବାନ ସାହସ ଦିଅନ୍ତୁ। ଆଉ ପଶ୍ଚିମ ଓଡ଼ିଶାର ଗୋଟେ ଉଦୀୟମାନ ଚେହେରା ଥିଲେ, ଗୋଟେ ଯୁବ ସଂଗଠକ ଥିଲେ। କେବଳ ପଶ୍ଚିମ ଓଡ଼ିଶା ସମ୍ବଲପୁର ଠାରୁ ଧରି କଳାହାଣ୍ଡି ତକ ପ୍ରତ୍ୟେକ ଜିଲ୍ଲାକୁ ସେ ଗସ୍ତ କରି ସଂଗଠନକୁ ମଜବୁତ କରୁଥିଲେ। ଆଜି ନିଶ୍ଚିତ ପଶ୍ଚିମ ଓଡ଼ିଶା ଗୋଟେ ଦକ୍ଷ ନେତାକୁ ହରେଇଛି, ଦଳ ଗୋଟେ ଦକ୍ଷ ନେତାକୁ ହରେଇଛି। ସରକାରର ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀ ଭାବରେ ମଧ୍ୟ ବହୁତେ ସମସ୍ୟା ଯେତେବେଳେ ଆସିଥିଲା କୋଭିଡ଼ ସମୟରେ ସୁଚାରୁ ରୂପେ ତୁଲେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଗଲା କାଲି ମଧ୍ୟ ଆମର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନଙ୍କ ସାଙ୍ଗରେ ଆମର ଗୋଟେ ମିଟିଂ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ତେଣୁ ଗଲା କାଲି ଆମେ ତାଙ୍କ ସାଙ୍ଗେ ଥିଲୁ, ଆଜି ସେ ଆମ ଗହଣରେ ନାହାନ୍ତି। ଏହା ଗୋଟେ ଆକସ୍ମିକ ଆମ ଲାଗି, ଗୋଟେ ଭାବିଲେ ମଧ୍ୟ ବିଶ୍ୱାସ କରିହେଉନି ଯେଉଁଭଳି ଜିନିଷ ଘଟିଯାଇଛି। ତେଣୁ ମୁଁ ପର୍ସନାଲି ମଧ୍ୟ ମୁଁ ବହୁତ ଦୁଃଖିତ ଏ ଘଟଣା ନେଇ।
ଯାହାକି ଆପଣ ଶୁଣୁଥିଲେ, ଗଲା କାଲି ସହିତ ଯାହା ଯେଉଁ ନେତା ସହିତ ଆଲୋଚନା କରିଥିଲେ, ନିର୍ବାଚନ ମଣ୍ଡଳୀ ପାଇଁ ଆଲୋଚନା କରିଥିଲେ, କେମିତି ଲୋକଙ୍କର ହିତକାରୀ ଯାହା ଅଛି ସମସ୍ୟା ପରେ ଦୂରଣ କରିବେ।
ବିଲକୁଲ ଦୀପକ, ଆମେ ତମାମ ପ୍ରତିକ୍ରିୟା ଯେମିତି ଆପଣଙ୍କ ମାଧ୍ୟମରେ ଆମେ ଶୁଣୁଥିଲୁ, ଦର୍ଶକଙ୍କ ପାଖରେ ତମାମ ପ୍ରତିକ୍ରିୟା ପହଞ୍ଚାଉଥିଲୁ। ସମସ୍ତେ ଭାବ ବିହଳ, ଆଖିରେ ଲୁହ, ମନରେ କୋହ, ଅପେକ୍ଷା କରିଛନ୍ତି। ଇଏ ହେଉଛି ବିଧାନସଭା ପରିସରର ଚିତ୍ର। ନବ ଦାସଙ୍କ ପାର୍ଥିବ ଶରୀର କେତେବେଳେ ପହଞ୍ଚିବ, କେତେବେଳେ ପହଞ୍ଚିବ ନବ ଦାସଙ୍କ ପାର୍ଥିବ ଶରୀର, ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆଜି ସାଥୀ ସହଯୋଗୀ ନବ ଦାସଙ୍କୁ ଶେଷ ଦର୍ଶନ କରିବେ ତାଙ୍କର ସାଥୀ ସହଯୋଗୀମାନେ। ଇଏ ଭାବବିହ୍ୱଳ ଚିତ୍ର ଏବଂ ଏ ଚିତ୍ର କୋଉଠି ନା କୋଉଠି ପ୍ରମାଣିତ କରୁଛି ଯେ ଦଳମତ ନିର୍ବିଶେଷରେ ଯେତେବେଳେ ସମସ୍ତେ ବିଧାନସଭା ପରିସରରେ ଏକାଠି ହୋଇଛନ୍ତି, ଏ ଚିତ୍ର ପ୍ରମାଣିତ କରୁଛି ଯେ ନବ ଦାସଙ୍କ ପ୍ରତି ଭଲ ପାଇବା କେତେ ଥିଲା, ତାଙ୍କ ଲୋକପ୍ରିୟତା କେତେ ଥିଲା, ଲୋକପ୍ରିୟତାର ଶିଖରରେ କେତେ ଛୁଇଁଥିଲେ, ଏ ଚିତ୍ର କୋଉଠି ନା କୋଉଠି ପ୍ରମାଣିତ କରୁଛି। ଦୀପକ, ସମ୍ଭବ ହେଉଛି ଯଦି ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ।
ସେ ପ୍ରତିକ୍ରିୟା ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଏବଂ ଆଉ କେତେବେଳେ ପହଞ୍ଚିବ ବିଧାନସଭା ପରିସରରେ ପାର୍ଥିବ ଶରୀର?
ଦେଖନ୍ତୁ ରାଧେଶ୍ୟାମ, ଯଦି କହିପାରିବା କିଛି ସମୟ ଭିତରେ ପହଞ୍ଚିବ। ମୁଁ ଯେମିତି କହିଥିଲି ପୋଷ୍ଟମର୍ଟମ ସରିଯାଇଛି। ପୋଷ୍ଟମର୍ଟମ ସରିଲା ପରେ ପୁଣି ଏକ୍ସରେ ହେବ। ଯେ ଏକ୍ସରେଟା ହେଇସାରିଲା ପରେ ତାଙ୍କର ପାର୍ଥିବ ଶରୀର ପୁଣି ବିଧାନସଭାକୁ ଆସିବ। ବିଧାନସଭାରେ ଆସିଲା ପରେ ଯଦି ଦେଖିବେ, ଆପଣ ସମସ୍ତେ ଦେଖିପାରୁଥିବେ ସବୁ ବିଧାୟକ, ସବୁ ଦଳର ବିଧାୟକମାନେ ଅଛନ୍ତି। ତାଙ୍କର ପାର୍ଥିବ ଶରୀର କେତେବେଳେ ଆସିବ, ତାଙ୍କର ଯଦି ପୁଷ୍ପାଞ୍ଜଳି କରିକି ତାଙ୍କୁ ସମ୍ବର୍ଦ୍ଧନା ଦେବେ। କାରଣ ଯେଉଁ ସଦସ୍ୟକୁ ସେମାନେ ଦେଖୁଥିଲେ ବିଧାନସଭାରେ, ତାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର ସବୁ ଲୋକଙ୍କ ସମସ୍ୟା ସମାଧାନ ସେ କରିପାରୁଥିଲେ, ସେଇ ଆଜି ନେତା ଆଜି ତାଙ୍କ ପାଖରେ ନାହାନ୍ତି। ସେଇଟା ଗୋଟେ ବଡ଼ ଦୁଃଖଦ ଘଟଣା ହେଇଛି। ଆପଣ ଯଦି କହିପାରିବେ, ଆପଣ ଦେଖିପାରୁଥିବେ ଆମ ସହିତ ଅଛନ୍ତି ପ୍ରମିଳା ମଲ୍ଲିକ, ଯଦି କହିପାରିବେ ମନ୍ତ୍ରୀ ମହୋଦୟ। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଗୋଟେ ଆଦର୍ଶ ନେତା, ପଶ୍ଚିମ ଓଡ଼ିଶା ଆଦର୍ଶ ନେତା ଯଦି କହିପାରିବେ ଆପଣ ହରେଇଲେ? ବ୍ରଜରାଜନଗର କୁହନ୍ତୁ, ପଦ୍ମପୁର ନିର୍ବାଚନରେ ସେ ବହୁତ ଭୂମିକା ନିଭାଇଥିଲେ ଆଉ ସବୁ ତାଙ୍କର ଗୋଟେ ନିଆରା ଢଙ୍ଗ ଥିଲା। ସେ ଯେତେବେଳେ ଦିଅନ୍ତି ଭାଷଣ ଦିଅନ୍ତି, ସେ ଭାଷଣ ଦିଅନ୍ତି, ସେ ଲୋକଙ୍କ ସହିତ କଥା ହେଲା ଭଳିଆ ଦିଅନ୍ତି। ଏଇଟା କେମିତି ଦେଖୁଛନ୍ତି?
ସେ ଲୋକଙ୍କର ନେତା ଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ। ପଶ୍ଚିମ ଓଡ଼ିଶାର ଜଣେ ତୁଙ୍ଗ ନେତୃତ୍ୱ ଆଜି ଆମେ ହରେଇଛୁ। ଓଡ଼ିଶା ମା ହରେଇଛେ ଏକ ତୁଙ୍ଗ ନେତୃତ୍ୱକୁ। ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ କୋଭିଡ଼ ସମୟରେ ସେ ଲୋକଙ୍କର ସ୍ୱାସ୍ଥ୍ୟ ରକ୍ଷା କରିବା ଏବଂ କୋଭିଡ଼ରେ ଲୋକମାନେ କିଭଳି ଭଲ ହେଇକି ଘରକୁ ଫେରିବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ସେ କରିଥିଲେ। ଏବଂ ମେଡ଼ିକାଲ କଲେଜ କଥା କୁହନ୍ତୁ, ମେଡ଼ିକାଲ ଗୁଡ଼ିକ କୁହନ୍ତୁ, CSC PSC କଥା କୁହନ୍ତୁ, ସବୁ ଜାଗାରେ କିଭଳି ଭାବରେ ଲୋକମାନେ ଭଲ ସେବା ପାଇବେ ସେ ବିଷୟରେ ସେ ସବୁବେଳେ ତତ୍ପର ଥିଲେ। ବିଭାଗକୁ ଆଗକୁ ନେବାକୁ ସବୁବେଳେ ସେ ଚିନ୍ତା କରୁଥିଲେ, ବିଭାଗକୁ ମଧ୍ୟ ଆଗକୁ ନେଇଛନ୍ତି। ଆଜି ଓଡ଼ିଶା ମାଟି ଜଣେ ଭଲ ତୁଙ୍ଗ ନେତୃତ୍ୱକୁ ହରାଇଲା। ଦଳ ମଧ୍ୟ ଜଣେ ଦକ୍ଷ ସଂଗଠକକୁ, ପଶ୍ଚିମ ଓଡ଼ିଶାର ଜଣେ ଦକ୍ଷ ସଂଗଠକକୁ ଆଜି ଦଳ ହରାଇଲା। ଓଡ଼ିଶା ମାଟି, ଓଡ଼ିଶା ମା ଆଜି ମର୍ମାହତ।
ଆପଣ ଯାହା ମନ୍ତବ୍ୟ ଦେଉଥିଲେ ମନ୍ତ୍ରୀ ମହୋଦୟ, ଗୋଟେ ସଂଗଠନ ଗୋଟେ ହରାଇଲେ, କିନ୍ତୁ ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ନୀତି, ସେଇଟା ଯଦି କହିପାରିବା ବିଧାନସଭାରେ ପରିଚୟପତି ହେଇ ରହିପାରିବ। କାରଣ ତାଙ୍କର ଯେଉଁ ରହିଥିଲା, ତାଙ୍କର ଯେଉଁ ମନ୍ତବ୍ୟ ଯେଉଁ ରହିଥିଲା, ଆଗାମୀ ଦିନରେ ସେଇଟା ହିଁ ରହିବ। ଆମ ସହିତ ବିଧାୟକ ଅଛନ୍ତି, ଯଦି କହିପାରିବା ତାଙ୍କ ସହିତ ସେ କଥାବାର୍ତ୍ତା ହେଉଥିଲେ, ତାଙ୍କର ଉତ୍ତର ଯଦି କହିବା କୋଶ୍ଚିନ୍ ଉତ୍ତର ସବୁତକ ସାମାନ୍ୟ ନିଜ ଭିତରେ କଥାବାର୍ତ୍ତା ହେଉଥିଲେ। କେମିତି ଦେଖୁଛନ୍ତି ନବ ଦାସ ଆଜି ନାହାନ୍ତି, ଯେଉଁ ସଦସ୍ୟ ଆଜି ବିଧାନସଭା ଯାଉଥିଲେ ଆଜି ସିଏ ନାହାନ୍ତି, ଆଉ ତାକୁ ପୁଷ୍ପାଞ୍ଜଳି ଆପଣ ଦେବାକୁ ଯାଉଛନ୍ତି?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଗୋଟିଏ ଦୁଃଖଦ ଘଟଣା ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ସେ ଜଣେ ଦକ୍ଷ ବିଧାୟକ ହିସାବରେ ଏବଂ ସରକାରର ଜଣେ ମନ୍ତ୍ରୀ ହେଇକି ଭିନ୍ନ ଭିନ୍ନ ସମୟରେ ସମସ୍ୟା ଏବଂ ଇଏ ସବୁ କଥାକୁ ଗୁରୁତ୍ୱର ସହ ନେଇକି ସମାଧାନ କରୁଥିଲେ। ଏଭଳି ବିରଳ ଘଟଣା ପ୍ରାୟତଃ କେଉଁଠି ଦେଖିବାକୁ ନୁହେଁ। ଆମ ସମସ୍ତେ, ଏପରିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ପାଇଁ ବ୍ୟକ୍ତିଗତ ଭାବରେ ଆପୋଲୋ ହସ୍ପିଟାଲ ଯିବା ଏବଂ ଦୁଃଖ ପ୍ରକାଶ କରିବା ସହିତ ଆମେ ସମସ୍ତେ ସେଥିରେ ମର୍ମାହତ।